Jagannath, welcome to my mini vlog. ଯେହେତୁ ବଡ଼ ବାପା ଚାଲି ଯାଇଥିଲେ, ତେଣୁ ବ୍ଲଗ୍ସ କିଛି ଆସୁନଥିଲା। ତାପରେ ଆମେ ବ୍ରେକଫାଷ୍ଟ କରିକିରି ଏଠି ପିଲାମାନଙ୍କୁ ଧରିକିରି ଚାଲିଥିଲୁ ଭୁବନେଶ୍ୱର। ଯେହେତୁ ସାରା ରିଚୁଆଲ୍ସ ସବୁ ଆମର ସରିଯାଇଥିଲା, ତ ଭୁବନେଶ୍ୱରରେ ମୁଭି ଦେଖିବା ପାଇଁ ଆମେ ଏସ୍ପ୍ଲାନେଡ୍ ଆସିଥିଲୁ। ଏସ୍ପ୍ଲାନେଡ୍ରେ ପହଞ୍ଚିକିରି ଆମେ ଗଲୁ ଗାଡ଼ି ପାର୍କିଂ କରିବା ପାଇଁ। ଗାଡ଼ିକୁ ଭଲ ଭାବରେ ଆମେ ତାର ପାର୍କିଂ ଷ୍ଟଲରେ ରଖି ଆମେ ଚାଲିଲୁ ମୁଭି ଦେଖିବା ପାଇଁ ଉପରକୁ। ଏଠି ପିଲାମାନେ ଏସ୍କେଲେଟରରେ ଚଲିଲା ବେଳେ ଭାରି ଖୁସି ହେଉଥିଲେ, ଯେହେତୁ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚଢ଼ୁଛନ୍ତି। ଆଉ ତାପରେ ଆସିଲୁ ଆମେ ମୁଭି ଦେଖିବା ପାଇଁ। ମୁଭି ଦେଖିବା ପାଇଁ ଆମେ କେଉଁ ମୁଭି ଦେଖୁଛୁ, ଚାଲନ୍ତୁ ଦେଖିବା। ଯେହେତୁ ସଣ୍ଡେ ଥିଲା, ଭିଡ଼ ବି ବହୁତ ଥିଲା। ସିନେପୋଲିସରେ ଆମେ ମୁଭି ଦେଖିବା ପାଇଁ ଗଲୁ। ଆଉ ଆମେ ଆଜି ଦେଖିବା ପାଇଁ ଆସିଥିଲୁ ମୁଭି ୱାର୍ 2। ୱାରେ ବାପରେ ବାପ, ଜୁନିୟର ଏନ୍ଟିଆର୍ର କି ଆକ୍ସନ୍! ବାପରେ, ଏଣ୍ଟ୍ରିଟା ବହୁତ ମସ୍ତି ଥିଲା। ତାପରେ ଏଇ ସଙ୍ଗରେ ପିଲାମାନେ ଆମର ପୁରା ମଜି ଯାଇଛନ୍ତି ଆଉ ଫାଇଟିଂ ଆକ୍ସନ୍ ପୁରା ଭରିଥିଲା ମୁଭିଟା। ଏଇଟା ଯେହେତୁ ୱାର୍ 1 ଟୁ ବହୁତ ଭଲ ହେଇଥିଲା, ତ ହ୍ରିତିକ ରୋଶନର ମୁଭି ତ କିଏ ବି ଛାଡ଼ିବ? ଆଉ ତାଙ୍କ ଦୁଇ ଜଣଙ୍କର ଯେଉଁ ଭଳିଆ ଆକ୍ସନ୍ ମୁଭି ଥିଲା, ବାପରେ ବାପ, କହିବାକୁ ନାହିଁ। ତାପରେ ଆମେ ମୁଭି ଦେଖିକିରି ଆସି ଯାଇଥିଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଯେହେତୁ ବିନା ପିଆଜ ରସୁଣ ଥିଲା, ତ ଆମେ ଏଠି ଖାଇଥିଲୁ ସାଧା ମିଲ୍ ଆଉ ତାପରେ ଟିକେ ଦହି ରସଗୋଲା ଟ୍ରାଏ କରିଥିଲୁ। ତାପରେ ଆମେ ଆସିଯାଇଥିଲୁ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ କିଛି ସପିଂ କରି, ଗଣେଶ ପ୍ରଭୁଙ୍କର ବିସର୍ଜନ ଦେଖି ରିଟର୍ନ କରିଯାଇଥିଲୁ ଘରକୁ। ବାଟରେ ଆସିବା ବେଳେ ତାପରେ ଆମେ ଏଠି ଟିକେ ଚା ବିସ୍କେଟ୍ ଖାଇଥିଲୁ। ଯେହେତୁ ମୋର ଆଜି ଡେଣ୍ଟାଲରେ ଆପଏଣ୍ଟମେଣ୍ଟ ଥିଲା, ଡେଣ୍ଟାଲରେ ଦେଖେଇକିରି ମୁଁ ତାପରେ ଘରକୁ ଆସିଯାଇଥିଲି। Thanks for watching. Jay.